ରଥଯାତ୍ରା ପାଇଁ ଏବେଠୁ ପ୍ରସ୍ତୁତି। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ତତ୍ପର ପ୍ରଶାସନ। ପୁରୀ ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଏବେଠୁ ଚାଲିଛି କାମ। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସବୁ ବିଭାଗର କାମ ସାରିବାକୁ ହୋଇଛି ଆକ୍ସନ ପ୍ଲାନ୍। ଘନ ଘନ ବୈଠକ ବସୁଛି, ବିଭିନ୍ନ ବିଭାଗ କାର୍ଯ୍ୟର ସମୀକ୍ଷା ହେଉଛି। ଏଥର ସ୍ନାନ ପୂର୍ଣ୍ଣିମାରେ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ସେନେଇ ଉପଯୁକ୍ତ ବ୍ୟବସ୍ଥା କରାଯାଉଛି। ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ସହ ନୂଆ ପାର୍କିଂ ସ୍ଥଳ ଯୋଡ଼ିବା, ପୋଲିସ ବାହିନୀ ବୃଦ୍ଧି କରିବା, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବୈଷୟିକ ଜ୍ଞାନକୌଶଳର ସହଯୋଗ ନିଆଯିବ। ଏହା ସହିତ ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଲମୋଷ୍ଟ ଅକ୍ଷୟ ତୃତୀୟା ଆରମ୍ଭ ମାନେ ଆମର ଇନ୍ ଟ୍ରୁ ଅର୍ନେଷ୍ଟ ରଥର ସମସ୍ତ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଆରମ୍ଭ ହେଇଯାଏ। ତ ସେ ଦିଗରେ ବି ଆଜି ଆଲୋଚନା କରାଯାଇଛି। ତତ୍ସହିତ ବିଭିନ୍ନ ବି ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ସ ଅଛି ଜିଲ୍ଲାରେ, ତା ଉପରେ ବି ଆଲୋଚନା ହେଇଛି। ବଟ୍ ରଥ ପ୍ରସଙ୍ଗରେ ଦେଖିବା ତ ଅକ୍ଷୟ ତୃତୀୟା ନେଇକି ଆମର ବାହାର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା ସମସ୍ତ ବିଷୟରେ ଆଜି ଆଲୋଚନା ହେଇଛି।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଣ୍ଡ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆମେ ପୁରାପୁରି ପ୍ରକାର ପ୍ରସ୍ତୁତ ଅଛୁ ଆସନ୍ତା ଅକ୍ଷୟ ତୃତୀୟା ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୋଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ।
ପୁରୀର ଡ୍ରେନେଜ ସମସ୍ୟା ଦୂର ପାଇଁ ଏବେଠୁ ତତ୍ପର ପୌରସଂସ୍ଥା। ସହରରେ ଚାଲିଛି ନାଳ ସଫେଇ। ମେ ମାସ ସୁଦ୍ଧା କାମ ସାରିବାକୁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରିଛି ପୌରସଂସ୍ଥା। ବଡ଼ଦାଣ୍ଡ ଓ ସାହି ଗଳିକନ୍ଦିକୁ ମିଶାଇ 12ଟି ବଡ଼ ଡ୍ରେନ୍ ସହ 357 ଡ୍ରେନ୍ର ସଫେଇ ଚାଲିଛି। ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ନଳା ସଫେଇ ସହ ମରାମତି କରାଯାଉଛି।
ରଥଯାତ୍ରାକୁ ଆଖି ଆଗରେ ରଖି ଆମର ଟିକେ ଆଗୁଆ ଡ୍ରେନ୍ କ୍ଲିୟରାନ୍ସଟା ବର୍ତ୍ତମାନ ଆରମ୍ଭ କରିଦେଲୁଣି। ପ୍ରଥମେ ଦେଖନ୍ତୁ, 5 ତାରିଖରୁ, ମେ 5 ତାରିଖରୁ, ସରି, ମାର୍ଚ୍ଚ 5 ତାରିଖରୁ ଆମର ଗ୍ରାଣ୍ଡ ରୋଡ଼ର ଯେଉଁ ବଡ଼ ଡ୍ରେନ୍ ଦୁଇଟା ଅଛି ଉଭୟ ପାର୍ଶ୍ୱରେ, ସେଟାର ନଳା ଖୋଳା କାମ ଆରମ୍ଭ ହେଇଗଲାଣି। ତାପରେ ବାକି ସାହି ବସ୍ତିରେ ଯେଉଁ ସବୁ ଛୋଟ ବଡ଼ ଡ୍ରେନ୍ ସବୁ ଅଛି, ସେଗୁଡ଼ା ବି ମଧ୍ୟ ମାର୍ଚ୍ଚ 1 ତାରିଖରୁ ସବୁ ଆରମ୍ଭ ହେଇଗଲାଣି।
ରଥଯାତ୍ରା ପାଇଁ ଏବେଠୁ କାମରେ ଲାଗିଗଲାଣି ପୁରୀ ପୌରସଂସ୍ଥା। ଆଶା, ଏଥର ସୁରୁଖୁରୁରେ ହେବ ରଥଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।